ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଝାରସୁଗୁଡ଼ା ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। କୌଣସି ଏକ୍ଜାମ୍ କିମ୍ବା ଇଣ୍ଟରଭ୍ୟୁ ନାହିଁ, କେବଳ ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ରହିଛି। ତେଣୁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଯାହାକି ଆପଣଙ୍କୁ କହିଲି, ଭ୍ୟାକେନ୍ସି ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଯାହାକି ଝାରସୁଗୁଡ଼ା ଜିଲ୍ଲାରେ ରହିଛି। ସମୁଦାୟ ଆପଣଙ୍କ ଦୁଇଟି ଜାଗାରେ ଭ୍ୟାକେନ୍ସି ରହିଛି। ଗୋଟେ ରହିଛି ଆପଣଙ୍କର ଲକ୍ଷ୍ମୀପୁର, ଯାହା ମଡ଼େଲ ସ୍କୁଲ ରହିଛି, ସେଠି ଆପଣଙ୍କର ଭ୍ୟାକେନ୍ସି ରହିଛି। ଅନ୍ୟଟି ରହିଛି ଏଚ୍ କଟାପଲ୍ଲୀରେ ଆପଣଙ୍କର ମଡ଼େଲ ସ୍କୁଲରେ ଭ୍ୟାକେନ୍ସି ରହିଛି। ଦୁଇଟି ପଦବୀ ଖାଲି ରହିଛି। ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ହେଉଛି ଆପଣଙ୍କ ପଦବୀର ନାଁ। ଦରମା ରହିଛି 8880 ଟଙ୍କା। ଗୋଟେ ପଦବୀ ଅନରିଜର୍ଭରେ, ଅନ୍ୟଟି ST କ୍ୟାଟେଗୋରୀରେ ଆପଣଙ୍କ ଭ୍ୟାକେନ୍ସି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ ଆପଣ ଯେକୌଣସି ବି ଷ୍ଟ୍ରିମ୍ରେ କରିଥିବା ନିହାତି ଦରକାର। ତା ସହିତ କମ୍ପ୍ୟୁଟର ନଲେଜ ଏବଂ ଟାଲି ନଲେଜ ଆପଣଙ୍କର ରହିଥିବା ନିହାତି ଦରକାର। ଓଡ଼ିଆ ଏବଂ ଇଂରାଜୀ ଭାଷାରେ ପ୍ରୋଫିସିଏନ୍ସି ରହିଥିବା ଆପଣଙ୍କର ଆବଶ୍ୟକ, ଅର୍ଥାତ୍ ଆପଣ ଓଡ଼ିଆ ଏବଂ ଇଂରାଜୀ ଭାଷା ଭଲ ଭାବରେ ଜାଣିଥିବା ନିହାତି ଦରକାର। ଅନ୍ୟ ଗୋଟେ ଜିନିଷ ରହିଛି, ଆପଣ ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଆଜ୍ ଏ ସବଜେକ୍ଟ ରୂପେ ମଧ୍ୟ ପଢ଼ିଥିବା ନିହାତି ଆବଶ୍ୟକ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ନିହାତି ଦରକାର ଏବଂ ଆପଣଙ୍କ ପାଖରେ ଭ୍ୟାଲିଡ୍ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କାର୍ଡ଼ ମଧ୍ୟ ରହିଥିବା ଆବଶ୍ୟକ। ବୟସ ରହିଛି 26 ଅଗଷ୍ଟ 2021 ସୁଦ୍ଧା 21ରୁ 32 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। SC, ST, women ଏବଂ SEBC ପ୍ରାର୍ଥୀଙ୍କ ପାଇଁ 5 ବର୍ଷ ବୟସ କୋହଳ ରହିଛି, ଅର୍ଥାତ୍ ଆପଣଙ୍କ ବୟସ 21ରୁ 37 ବର୍ଷ ମଧ୍ୟରେ ହେଇଥିଲେ ଆପଣ ଆବେଦନ କରିପାରିବେ। ଠିକ୍ ସେଭଳି PH ପ୍ରାର୍ଥୀଙ୍କ କ୍ଷେତ୍ରରେ 10 ବର୍ଷ ବୟସ କୋହଳ ରହିଛି, ଅର୍ଥାତ୍ ଆପଣଙ୍କ ବୟସ 21ରୁ 42 ବର୍ଷ ମଧ୍ୟରେ ହେଇଥିଲେ ଆପଣ ଆବେଦନ କରିପାରିବେ। ଠିକ୍ ସେଭଳି ଆପ୍ଲିକେସନ୍ ଫି ଆପଣଙ୍କର ରହିଛି 200 ଟଙ୍କା, ଯାହାକୁ ଆପଣ IPO ଅର୍ଥାତ୍ ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର ଆକାରରେ ପେମେଣ୍ଟ କରିବେ। ଟୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ଝାରସୁଗୁଡ଼ା, ଏହି ଆଡ୍ରେସରେ ଆପଣଙ୍କୁ 200 ଟଙ୍କାର IPO କରିବାକୁ ପଡ଼ିବ। ଯେଉଁ ଆପଣଙ୍କୁ କହିଲି, ଦୁଇଟି ପଦବୀ ଖାଲି ରହିଛି। ଗୋଟିଏ ପଦବୀ ରହିଛି STରେ, ଅନ୍ୟଟି ରହିଛି ଆପଣଙ୍କର ଅନରିଜର୍ଭରେ। ସିଲେକ୍ସନ୍ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ କ୍ୟାରିୟର ମାର୍କ ବେସିସ୍ରେ ରହିଛି। ମୁଁ ଅଲରେଡ଼ି ଆପଣଙ୍କୁ କହିଲି, ଏକ୍ଜାମ୍ କିମ୍ବା ଇଣ୍ଟରଭ୍ୟୁ କିଛି ଆପଣଙ୍କର ନାହିଁ। ଦଶମ ଶ୍ରେଣୀରୁ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଯାହା ଆପଣଙ୍କ ମାର୍କ ରହିଛି, ସେ ମାର୍କକୁ ଆଡ଼୍ କରି ଆପଣଙ୍କର ମେରିଟ୍ ଲିଷ୍ଟ ତିଆରି କରାଯିବ। ଯଦି ଆପଣଙ୍କ ମାର୍କ +2ରେ କିମ୍ବା ଗ୍ରାଜୁଏସନ୍ ଅର୍ଥାତ୍ ଦଶମରେ CGPA କିମ୍ବା OGPA, DGPA, GPA, CPI ଏସବୁ ଫର୍ମାଟ୍ରେ ରହିଛି, ମୁଁ ବାରମ୍ବାର କହିଛି, ଯଦି ଆପଣଙ୍କ ଏସବୁ ଫର୍ମାଟ୍ରେ ମାର୍କ ରହିଛି, ନିଜର ରେସ୍ପେକ୍ଟିଭ୍ ୟୁନିଭର୍ସିଟି ବା ଇନଷ୍ଟିଚ୍ୟୁଟ୍କୁ ଯାଇ ଆପଣ ପରସେଣ୍ଟେଜ୍ କନଭର୍ସେସନ୍ ସାର୍ଟିଫିକେଟ୍ ନିହାତି କଲେକ୍ସନ୍ କରିନେବେ। ତା ଆପଣଙ୍କର ସବୁଠି ଦରକାର ପଡ଼ୁଛି। ନେକ୍ସଟ ରହିଛି ଆପଣଙ୍କ ଏନଗେଜମେଣ୍ଟ। ଏନଗେଜମେଣ୍ଟ ପିରିୟଡ଼ଟି ଆପଣଙ୍କ ଗୋଟେ ବର୍ଷ ରହିବ, ଯେହେତୁ ଏହା କଣ୍ଟ୍ରାକ୍ଚୁଆଲ୍ ଜବ୍ ଅଟେ। ପରବର୍ତ୍ତୀ ସମୟରେ ଗୋଟେ ବର୍ଷ ସରିବା ପରେ ଆପଣଙ୍କର ପରଫର୍ମାନ୍ସ ଯଦି ଭଲ ରହିବ, ତାହେଲେ ଏକ୍ସଟେଣ୍ଡ ହେବାର ପସିବିଲିଟି ମଧ୍ୟ ରହିଛି, ଯାହାକି ଏଠି ମେନସନ୍ ରହିଛି। ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ଆପଣ ଦେଖିବେ, PDFର 6 ନମ୍ବର ପେଜ୍ରେ ଆପ୍ଲିକେସନ୍ ଫର୍ମଟି ରହିଛି। ଆପ୍ଲିକେସନ୍ ଫର୍ମଟିକୁ ଭଲ ଭାବରେ ଫିଲ୍ଅପ୍ କରିବେ। ତା ସହିତ କେଉଁ କେଉଁ ଡକୁମେଣ୍ଟ ଦରକାର, ତା ଏଠି ମେନସନ୍ ରହିଛି, ଯାହାକି ଆପଣ ଦଶମ, +2, ଗ୍ରାଜୁଏସନ୍ର ଏ ତିନୋଟିର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି, ତା ସହିତ ଆପଣଙ୍କ କମ୍ପ୍ୟୁଟର ନଲେଜ ଏବଂ ଟାଲି ନଲେଜ ଯେଉଁ ରହିଛି ତାର ସାର୍ଟିଫିକେଟ୍ର କପି ଏବଂ ମାର୍କସିଟ୍ର copy, caste certificate, employment exchange registration card, ଯେକୌଣସି ଗୋଟିଏ ଆଇଡେଣ୍ଟିଫିକେସନ୍ ପ୍ରୁଫ୍। ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ରହିଛି to the District Education Officer, Jharsuguda, at Post Police Station Jharsuguda, District Jharsuguda, pincode ରହିଛି 768201। ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 15 ସେପ୍ଟେମ୍ବର 2021 ସୁଦ୍ଧା ପହଞ୍ଚିଯିବା ନିହାତି ଦରକାର। ତା ସହିତ ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଆପଣ ନିଶ୍ଚୟ ମେନସନ୍ କରିବେ, କାରଣ ଲେଖା ହେଇଛି, "The candidates need to mention the name of the post on the top of the close cover." ଅର୍ଥାৎ ଯେଉଁ ଏନଭଲପ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତାପରେ ଲେଖିବେ "Application for the post of Junior Clerk cum Accountant." Video ଡିସ୍କ୍ରିପ୍ସନ୍ରେ PDF ଲିଙ୍କଟି ରହିଛି, PDFକୁ ଡାଉନଲୋଡ଼ କରନ୍ତୁ। PDF ଆପଣ ଆପ୍ଲିକେସନ୍ ଫର୍ମଟି ମଧ୍ୟ ପାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।